ଡାକ୍ତର ବିଦ୍ୟା କେବଳ ଡାକ୍ତରଙ୍କୁ ଜଣା। ଭୁଲ ଔଷଧ କେଉଁଟା, ଠିକ୍ ଔଷଧ କେଉଁଟା, ଡାକ୍ତର କହିବେ, ନହେଲେ ଫାର୍ମାସିଷ୍ଟ ଜାଣିଥିବେ। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ଯଦି ଫାର୍ମାସିଷ୍ଟ ନ ପଢ଼ିପାରିବେ, ଯାହା ଅବସ୍ଥା ହେବା କଥା ତାହା ହିଁ ହେଲା। ପରିବାର ଲୋକଙ୍କ ଅଭିଯୋଗ ଯେ ଝାଡ଼ା ଔଷଧ ବଦଳରେ ନଖକଣା ଔଷଧ ଲେଖିଛନ୍ତି ଡାକ୍ତର ବାବୁ। ଡାକ୍ତର ବାବୁ କହୁଛନ୍ତି, ଔଷଧ କିଣିବା ପରେ ସେମାନେ ମନଇଚ୍ଛା ନେଇ ଚାଲିଗଲେ ଏବଂ ଡାକ୍ତରଙ୍କୁ ଦେଖାଇଲେ ନାହିଁ। ସେପଟେ ଏକଥା କୁହାଯାଉଛି, ସରକାରୀ ହସ୍ପିଟାଲର ନିରାମୟ କେନ୍ଦ୍ରରେ ଥିବା ଫାର୍ମାସିଷ୍ଟ ଜଣକ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ବୁଝିପାରିଲେନି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଡାକ୍ତର ବସନ୍ତ ରାଉତ କହିଛନ୍ତି, ଠିକ୍ ଔଷଧ ଲେଖାଯାଇଛି। ମଳଦ୍ୱାରରେ ଔଷଧ ଲଗାଇବା ପାଇଁ ଦିଆଯାଇଥିଲା। ଭୁଲବଶତଃ ସେମାନେ ପିଲାଙ୍କୁ ଖାଇବାକୁ ଦେଇଛନ୍ତି। ହସ୍ପିଟାଲ ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି, ପ୍ରେସ୍କ୍ରିପ୍ସନରେ ସେହିଭଳି କିଛି ଔଷଧ ଲେଖାଯାଇ ନାହିଁ। ଯଦି ଡାକ୍ତର ଏଭଳି ଔଷଧ ଖାଇବାକୁ ପରାମର୍ଶ ଦେଇନାହାନ୍ତି, ତାହେଲେ ନିରାମୟ କେନ୍ଦ୍ରରେ ଥିବା ଫାର୍ମାସିଷ୍ଟ ଜଣକ କଣନଖା ଔଷଧ ଦେଲେ କିପରି? ଯାହାକୁ ନେଇ ଦୀର୍ଘ ସମୟ ଧରି ପାରାଦୀପ 18 ବାଙ୍କି ସରକାରୀ ହସ୍ପିଟାଲ ପରିସରରେ ପାଟିତୁଣ୍ଡ ଲାଗି ରହିଥିଲା।
ମ୍ୟାଡ଼ାମ୍ କହିଲେ କି ନାଇଁ, ସିଏ ତାଙ୍କ ତରଫରୁ ଆମ ତରଫରୁ କିଛି ଭୁଲ ନାହିଁ, ତାଙ୍କ ଲେଖା ଠିକ୍ ଅଛି, କିନ୍ତୁ ସେ ମେଡ଼ିସିନ ଦେବା ଭୁଲ ଅଛି।
ପିଲାଟା ମୋର ସକାଳୁ ଝାଡ଼ା ହେଉଥିଲା, ନାଳ ଝାଡ଼ା ହେଉଥିଲା। ମୁଁ କହିଲି ମେଡ଼ିକାଲ ଟିକେ ନେଇଯାଅ। ମେଡ଼ିକାଲ ଆସିଲା ଯେତେବେଳେ ମେଡ଼ିସିନ ମ୍ୟାଡ଼ାମ୍ ଲେଖିଛନ୍ତି, ସେ ଯେଉଁ ମେଡ଼ିସିନ ଲେଖିଛନ୍ତି ପ୍ରେସ୍କ୍ରିପ୍ସନ୍, ସେଇ ମେଡ଼ିସିନଟା ସେ ମିଳିନି ତାଙ୍କୁ, ଅଲଗା ମେଡ଼ିସିନଟା ଦେଇଛନ୍ତି। ଯଦି ଦେଲେ ସେଠୁ ମୋତେ କହିଲେ କି ଏଇ ମେଡ଼ିସିନଟା ତାକୁ ଦେଇଦେ ଖାଇଦେ ଖାଇବା ପାଇଁ। ତ 5 ml ମୁଁ ତାଙ୍କୁ ଦେଇଦେଇଛି ଅଲରେଡ଼ି। ସେ ତ ନ ଖାଇକି ତା ବାନ୍ତି କରି ବାହାର କରିଦେଲା। ମୁଁ କହିଲି ଏମିତି କାହିଁ ବାନ୍ତି କରି ବାହାର କରୁଛୁ, ପୁଣି ଫେଣ ଫେଣ ହେଉଛି। ମୁଁ ତାକୁ ଟିକେ ଖାଇଦେଲି। ମୁଁ ଖାଇଲା ବେଳକୁ ସେ ଫେଣ ଫେଣ ବାନ୍ତି ବାନ୍ତି ମାନେ ପେଟ ଭିତରେ ଗୋଟେ କେମିତିଆ କେମିତିଆ କରିଦେଲା। ତାପରେ ତାକୁ ଲିକ୍ୱିଡ଼ ବାଗିଆ ଏମିତି ମୋ ହାତରେ ପକେଇ ଘଷିଲା ବେଳକୁ ସେ ଫେଣ ଫେଣ ହେଉଛି।
ନାଇଁ, ମୁଁ ତ ଦେଖିଲି ଯେ ଡ୍ୟୁଟି ଡକ୍ଟର ପ୍ରେସ୍କ୍ରିପ୍ସନ୍ ଦେଖିଲି, ସେଥିରେ ଠିକ୍ ଝାଡ଼ା ମେଡ଼ିସିନ ଲେଖା ହେଇଛି। ତାଙ୍କର ଛୋଟ ପିଲାର ଝାଡ଼ା ହେଇଥିଲା, ଆମର ଯେ ଡକ୍ଟର ଡ୍ୟୁଟିରେ ଥିଲେ ତାକୁ ଓଫ୍ଲକ୍ସାସିନ୍ ମେଟ୍ରୋନିଡାଜୋଲ୍ ସିରପ୍ ଲେଖିଛନ୍ତି। କିନ୍ତୁ ସେ ଯେଉଁ ପ୍ରେସ୍କ୍ରିପ୍ସନ୍ ମେଡ଼ିସିନ ନେଲା ପରେ ସେ ଆଉ ଡକ୍ଟରକୁ ଦେଖେଇ ନାହାନ୍ତି। ତାପରେ ତାଙ୍କର ଘରକୁ ଯାଇଛନ୍ତି, ଘରେ କ'ଣ ମେଡ଼ିସିନ ଦେଇଛନ୍ତି। ତାପରେ ଏଠି ଆସିଲେ, କହିଲେ ଯେ ବାନ୍ତି ହେଉଛି। ତାର ପିଲା ଯେ ଡ୍ୟୁଟି ଡକ୍ଟର ତାଙ୍କୁ ବାନ୍ତି ମେଡ଼ିସିନ ପାଇଁ ବି ଦେଲେ, ଆଉ ଟିକେ ଆଣ୍ଟାସିଡ଼ ଗ୍ୟାସ୍ ସିରପ୍ ଦେଲେ। ପିଲା ବର୍ତ୍ତମାନ ଠିକ୍ ଅଛି, କିନ୍ତୁ ସେ ମେଡ଼ିସିନ କ'ଣ ନେଲେ ସେ ଡକ୍ଟରଙ୍କୁ ଦେଖେଇ ନେଇନାହାନ୍ତି।
ଡାକ୍ତର ଠିକ୍ ଲେଖିଲେ, ହେଲେ ଭୁଲ ଔଷଧ ଗଲା କେମିତି? ସରକାରୀ ହସ୍ପିଟାଲ ନିରାମୟ କେନ୍ଦ୍ରରେ ଥିବା ଫାର୍ମାସିଷ୍ଟ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ବୁଝିପାରିଲେନି କି ଠିକ୍ ଔଷଧ ବଦଳରେ ଭୁଲ ଔଷଧ ଦେଇଦେଲେ? ସେପଟେ ପାରାଦୀପ 18 ବାଙ୍କି ଡାକ୍ତରଖାନାର ମୁଖ୍ୟ ଡାକ୍ତର ବସନ୍ତ ରାଉତ କହିଛନ୍ତି, ପ୍ରେସ୍କ୍ରିପ୍ସନରେ ଠିକ୍ ଔଷଧ ଲେଖାଯାଇଛି। ଅଭିଭାବକମାନେ ଭୁଲ ଔଷଧ ପିଲାଙ୍କୁ ଖୁଆଇଛନ୍ତି।
ମଳଦ୍ୱାର ଲଗେଇବା ପାଇଁ ସେ ତାକୁ କଣ ଖୋଇଛି ଆଣିଛନ୍ତି। ଝାଡ଼ା ହେଲେ ମଳଦ୍ୱାର ଲଗେଇବ, ସେ ନ ଲଗେଇ ତାକୁ ଖୋଇଛି, ମଳଦ୍ୱାର ଲଗେଇବା ପାଇଁ ଦେଇଛନ୍ତି।
ପ୍ରଥମତଃ କିଣାଯାଇଥିବା ଔଷଧ ଡାକ୍ତରଙ୍କୁ ଦେଖାଇବାର ଆବଶ୍ୟକତା ରହିଥିଲା। ଏସବୁ ଭିତରେ ଫାର୍ମାସିଷ୍ଟଙ୍କ ବେପରୁଆ ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।